ଚିରିଙ୍ଗ ଚିରିଙ୍ଗ ଗୀତ ବାଜିଲା ପରେ ପୁରା ହଲ୍ଟା ଠିଆ ହେଇକି ନାଚୁଛି। ଆଉ ସେଇଟା ଆମ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ସହିତ ପୁରା ସମାନ। ପୁରା କ୍ରେଡ଼ିଟ୍ ମୁଁ ଦେବି ଆମର ଦର୍ଶକମାନଙ୍କୁ, ସେମାନେ ହିଁ ଏ ସିନେମାକୁ ଏଭଳିଆ ପୋଜିସନରେ ପହଞ୍ଚେଇଛନ୍ତି। ଓଡ଼ିଆ ଲୋକ ସିନେମା ଦେଖିବା ଦରକାର। ଯେତିକି ଲୋକ KGF ହଉ କି କାନ୍ତାରା, ପୁଷ୍ପା ଓଡ଼ିଶାରେ ଦେଖିଛନ୍ତି, ଖୁସି ଲାଗୁଛି କି ସେଇ ଲୋକମାନେ କର୍ମ ବି ଦେଖୁଛନ୍ତି। କାଲି ଭିତରେ ଆମେ 3 କ୍ରସ୍ କରି ଯାଇପାରିବୁ।
ଅନୁପମ ପଟ୍ଟନାୟକ ଯେତିକି ଟଙ୍କା ଖର୍ଚ୍ଚ କରିଥିଲେ, ଏବେ ପର୍ଯ୍ୟନ୍ତ ସେତିକି ଟଙ୍କା ପକେଟକୁ ପଳେଇ ଆସିଲାଣି?
ନା, ଏବେ ସେତିକି ଆସିନି। ଆଉ ଆପଣମାନେ ସାହାଯ୍ୟ କରନ୍ତୁ, ସେତିକି ଆସୁ, ତାଠୁ ଅଧିକା ଆସୁ। କାହିଁକିନା ସିନେମାର ବଜେଟ୍ ଯେଉଁ ଭଳିଆ ଅଛି ଆଉ ଯେତିକି ମାନେ ଆସିଛି, ଆମକୁ ଦିୱାଲି ଯାଏଁ ଏଇ ସ୍ପେସ୍ରେ, ଏଇ ସ୍ପିଡ଼ରେ ଆମକୁ ଚଲେଇବାକୁ ପଡ଼ିବ ସିନେମାଟା। ସେଇଟା ଆସିଲା ପରେ ଭଲ ପ୍ରଫିଟ୍ ହେଲେ ଆହୁରି ସାହସ ହେବ ଆଗକୁ ୟାଠୁ ବି ଆହୁରି ଭଲ ସିନେମା କରିବା ପାଇଁକି।
ଦର୍ଶକ ବନ୍ଧୁ, କର୍ମ ଚଳଚ୍ଚିତ୍ର ରିଲିଜ୍ ହେବାର ଆଜି ହେଉଛି ସପ୍ତମ ଦିନ। ଆମ ସହିତ ସିଧାସଳଖ ଭାବେ କର୍ମର ପ୍ରଡ୍ୟୁସର ଅନୁପମ ପଟ୍ଟନାୟକ ସାର୍ ଯୋଡ଼ି ହୋଇଛନ୍ତି। ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ପ୍ରଥମେ ଜାଣିବାକୁ ଚାହିଁବି ସାର୍, ଇଏ ଯେଉଁ ବର୍ତ୍ତମାନ ଓଡ଼ିଶାର କର୍ମକୁ ବର୍ତ୍ତମାନ କର୍ମ ଦେଖାଉଛି, କେମିତି ଆପଣଙ୍କୁ ଫିଲ୍ ହେଉଛି ବର୍ତ୍ତମାନ?
ବହୁତ ବଢ଼ିଆ ଫିଲିଂ ଆଉ ବହୁତ ଖୁସିର ଫିଲିଂ। ଯାହା ହଉ ଓଡ଼ିଆ ସିନେମାକୁ ଲୋକମାନେ ମାନେ ଏଇ ମାତ୍ରାରେ ଆପ୍ରିସିଏଟ୍ କରୁଛନ୍ତି ଆଉ ବଢ଼ିଆ ମାନେ ଭଲ କଲେକ୍ସନ୍ସ ବି ଆସୁଛି। ଆଶା କରୁଛି, ଏବେ ଜଷ୍ଟ 7 ଦିନ ହେଲା, ଆଗକୁ ଆମକୁ ଆହୁରି ମାନେ ଚଲେଇବାର ଅଛି। ଲୋକମାନେ ଏମିତି ଆସନ୍ତୁ, ଭଲ ଭଲ ରିଭ୍ୟୁଜ୍ ଦେଖନ୍ତୁ, ମାନେ ଦେଖିଲା ପରେ ଭଲ ଭଲ ରିଭ୍ୟୁ ସେୟାର କରନ୍ତୁ। ଆଉ ପୁରା କ୍ରେଡ଼ିଟ୍ ମୁଁ ଦେବି ଆମର ଦର୍ଶକମାନଙ୍କୁ, ସେମାନେ ହିଁ ଏ ସିନେମାକୁ ଏଭଳିଆ ପୋଜିସନରେ ପହଞ୍ଚେଇଛନ୍ତି।
ଆମେ ଗୋଟେ ଗୋଟେ ଜାଗାରେ ଦେଖୁଛୁ, ଗୋଟେ ଗୋଟେ ଲୋକ ଦୁଇଥର, ତିନିଥର, ଚାରିଥର ବି ଦେଖି ସାରିଲେଣି। ରାତି 3ଟା ବାଲା ଶୋରେ ହାଉସଫୁଲ୍। ମାନେ ଏଇ ଯେଉଁ ଲୋକମାନଙ୍କର ଯେଉଁ ରିଟର୍ଣ୍ଣଟା ଆପଣ ଦେଖୁଛନ୍ତି, ଯେତେବେଳେ ଚଳଚ୍ଚିତ୍ର ଆପଣ ତିଆରି କରିଥିଲେ, ଯେଉଁ ଟାଇମ୍ରେ ଚାଲିଥିଲା, ଭାବୁଥିଲେ କେବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ତ ଏଇଭଳିଆ ପୋଜିସନରେ ଚାଲିଛି, ଏମିତି କିଛି ଗୋଟେ ରିପ୍ଲାଏ ଆସିବ ବୋଲି?
ଦେଖନ୍ତୁ, ମାନେ କରେଣ୍ଟ ଇଣ୍ଡଷ୍ଟ୍ରିର ସିଚୁଏସନକୁ ଦେଖିକି ହିଁ ଆମେ ଏମିତିଆ କିଛି ସିନେମା ଭାବିଥିଲୁ ଯେଉଁଥିରେ ଆମେ ଚେଷ୍ଟା କରିପାରିବୁ ଆଉ ଥରେ ଲୋକମାନଙ୍କୁ ପୁରା ଭିଡ଼ି ଆଣିକି ସିନେମା ହଲ୍ ଭିତରେ ପଶାଇବା ପାଇଁ। ଆମେ ଭାବିଥିଲୁ ହଁ ନିଶ୍ଚୟ ଲୋକମାନେ ଭଲ ପାଇବେ, କିନ୍ତୁ ଏତିକି ମାତ୍ରାରେ, ମାନେ ଯେମିତି ଆପଣ କହିଲେ କି ଦୁଇଥର ତିନିଥର ଦେଖୁଛନ୍ତି, ରାତି 3ଟା ବେଳେ ଦେଖୁଛନ୍ତି, ରାତି 1 ବେଳେ।
ଆମେ ବି ରିଭ୍ୟୁ ଦେଇଛୁ, ଲୋକ ରାତି 3ଟାରେ ଚାରି, ସେଇଟା ହେଉଛି ଲୋକଙ୍କର 4 ନମ୍ବର, ଯେଉଁଟାକି ଲୋକ ରାତି 3ଟାରେ ବୃନ୍ଦାବନରେ ଦେଖୁଛନ୍ତି।
ହଁ, ବୃନ୍ଦାବନରେ ରାତି 3ଟା ବେଳେ ଦେଖୁଛନ୍ତି। ତାପରେ ବାଲେଶ୍ୱରରେ ରାତି 12ଟା ନା 1 ବେଳେ ଗୋଟେ ଶୋ ଚାଲିଛି, ଆଉ ଜୟପୁରରେ ବି ରାତି 2ଟା ନା 3ଟା ବେଳେ ଗୋଟେ ଚାଲିଥିଲା। ତ ମାନେ ବହୁତ ବଢ଼ିଆ କଥା, ବହୁତ ଭଲ କଥା। ଦର୍ଶକମାନଙ୍କୁ ଏମିତିଆ ସିନେମା ଭଲ ଲାଗୁଛି। ଏଇଥିରେ ଆମକୁ ଆହୁରି ସାହସ ମିଳିବ ଆଗକୁ ଏଭଳିଆ ମାନେ ୟାଠୁ ବି ଆହୁରି ବେଟର୍ ସିନେମା କରିବା ପାଇଁକି।
ସବୁ ଭିତରେ ସାର୍, ସବୁଠୁ ବଡ଼ କଥା ହେଲା କଲେକ୍ସନ୍। ଆମେ ଯେତେବେଳେ ଦେଖୁଛେ, 7 ଦିନ ପରେ ବର୍ତ୍ତମାନ 2 କୋଟିରୁ ଅଧିକ କଲେକ୍ସନ୍ ହେଇଗଲାଣି। ଆମେ ଗୋଟେ ଆଭରେଜ ଗୋଟେ ଡାଟା ଯେତେବେଳେ ଦେଖୁଛେ, ସେତେବେଳେ ଦେଖିଲା ପରେ ଆପଣଙ୍କୁ କେମିତି ଫିଲ୍ ହେଉଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ବହୁତ ଡାଉନ୍ ଚାଲିଥିଲା ବେଳେ ଲୋକମାନଙ୍କର ଏଇଭଳି ଭାବେ ରେସ୍ପନ୍ସ କେମିତି, ଏବଂ ଏଇ ଯେଉଁ କଲେକ୍ସନ୍ ଆପଣଙ୍କୁ ଲାଗୁଛି କେଉଁ ରେକର୍ଡ଼ ଆପଣ ବର୍ତ୍ତମାନ ଭାଙ୍ଗିଲେଣି?
ରେକର୍ଡ଼ ଦେଖନ୍ତୁ, ରେକର୍ଡ଼ ତ ବନା ହେଇଥାଏ ଭାଙ୍ଗିବା ପାଇଁକି। କ୍ରିକେଟରେ ଯେମିତି ସଚିନଙ୍କର ଯଦି ରେକର୍ଡ଼ କଲା, କୋହଲି ତାକୁ ଭାଙ୍ଗିବ। ତ ନମ୍ବର୍ସ ଗୁଡ଼ା ସବୁବେଳେ ଭାଙ୍ଗିବା ପାଇଁ ଥାଏ। ସେଇଟା ମେନ୍ ଫୋକସ୍ ନୁହଁ। ମେନ୍ ଫୋକସ୍ ହେଲା ସମସ୍ତେ ଦେଖିବା ଦରକାର, ଓଡ଼ିଆ ଲୋକ ସିନେମା ଦେଖିବା ଦରକାର। ଯଦି ସେଇମାନେ ଆମର ଏଇଠି ତେଲୁଗୁ, ତାମିଲ, କନ୍ନଡ଼ ସିନେମା ରିଲିଜ୍ ହେଇକି ଏଇଠୁ ବେପାର କରୁଛନ୍ତି 8-10 କୋଟି, ଆମେ ଆମ ଓଡ଼ିଆ ସିନେମାରେ କାହିଁ ନ ବେପାର କରିବା? ସେଇଟା ହିଁ ମେନ୍ ମୋଟିଭ୍। ତ ମୁଁ ନିଶ୍ଚୟ ଆଶା କରୁଛି କି ସେଇଭଳିଆ ବେପାର ହଉ। ଯେତିକି ଲୋକ KGF ହଉ କି କାନ୍ତାରା, ପୁଷ୍ପା ଓଡ଼ିଶାରେ ଦେଖିଛନ୍ତି, ଖୁସି ଲାଗୁଛି କି ସେଇ ଲୋକମାନେ କର୍ମ ବି ଦେଖୁଛନ୍ତି। ଆଉ ଯଦି ଏଭଳିଆ ଦେଖିବେ ଆଉ ଏଭଳିଆ ସପୋର୍ଟ ଚାଲିବ, ତାହେଲେ ସେଇ ଦିନ ବି ବେଶୀ ଦୂର ନୁହଁ ଯେବେ ଆମେ ମାନେ ତେଲୁଗୁ ତାମିଲ ସିନେମାର ରେକର୍ଡ଼ ଆମେ ବି ଆମର ଓଡ଼ିଶାରେ ଭାଙ୍ଗିପାରିବା।
ଯେତେବେଳେ ଆମେ ସାର୍ ଦେଖୁଛେ ଅନେକ ଲାଙ୍ଗୁଏଜରେ ମଧ୍ୟ ଫିଲ୍ମ ଆସୁଛି ଏବଂ ଆଗରୁ ଓଡ଼ିଆ ଫିଲ୍ମ ଅନେକ ଲାଙ୍ଗୁଏଜରେ ମଧ୍ୟ ଡବ୍ ମଧ୍ୟ ହେଇଛି, ତେବେ ଆପଣ କିଛି ପ୍ଲାନ୍ କଲେଣି ବର୍ତ୍ତମାନ ହିନ୍ଦୀ କି ଅଲଗା କେଉଁ ଲାଙ୍ଗୁଏଜରେ ତାକୁ ଡବ୍ କରିବା ପାଇଁ?
ଆମେ ଇନିସିଆଲି ଆନାଉନ୍ସ ତ କରିଥିଲୁ ହିନ୍ଦୀରେ ବି ଆସିବ, ଆଉ ସେଇଟା ଲାଇନ୍ଡ ଅପ୍ ବି ଅଛି। ଏବେ ବର୍ତ୍ତମାନ ଆମେ କରେଣ୍ଟଲି ଓଡ଼ିଆରେ ହିଁ ଫୋକସ୍ କରୁଛୁ। ଓଡ଼ିଆର ଥିଏଟ୍ରିକାଲ ରନ୍ ସରିଲା ପରେ ଆମେ ସେଇ ଜିନିଷଟା ମାନେ ଫାଇନାଲ୍ ଡିସିଜନ୍ ନେବୁ ହିନ୍ଦୀ ପାଇଁକି।
ଆମେ ଯେତେବେଳେ ସାର୍ କଲେକ୍ସନ୍ ଦେଖୁଛେ, ତେବେ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଆପଣଙ୍କର କିଛି ଆଭରେଜ ଡାଟା, ଯେତେବେଳେ କେତେ ଟଙ୍କାର ବର୍ତ୍ତମାନ କଲେକ୍ସନ୍ ହେଲାଣି?
ହଁ, ମାନେ 5 ଦିନରେ ବୋଧେ 2.2 ନା 2.1 ବୋଧେ କ'ଣ ଥିଲା। ଆଉ ଆଜି ଆଉ 2 ଦିନ ଆଡ଼୍ ହେଇଗଲାଣି। କାଲିର କଲେକ୍ସନ୍ ସେଇ I think 40+ କେତେ ଅଛି ଗତକାଲିର, ନାଇଁ, ପହରଦିନର। ଗତକାଲିର ଏବେ ଯାଏଁ ରିପୋର୍ଟ ଆସିନି ମୋ ପାଖକୁ। ମୁଁ ଆଶା କରୁଛି ସେଇଟା ବି ସେତିକି ଥିବ। I think କାଲି ଭିତରେ ଆମେ 3 କ୍ରସ୍ କରି ଯାଇପାରିବୁ।
ଯେତେବେଳେ ଆପଣମାନେ ଶୁଣୁଛନ୍ତି ଦର୍ଶକ ବନ୍ଧୁ, ଇଏ ସବୁଠୁ ବଡ଼ କଥା, ଯେତେବେଳେ ୱିଦିନ୍ 7 ଡେଜ୍ରେ ଗୋଟେ ମୁଭି, ଓଡ଼ିଆ ମୁଭି, ଯେ କି 3 କୋଟିରୁ ଅଧିକ କ୍ରସ୍ କରିଯିବ ବୋଲି ଆଶା ରଖିଛନ୍ତି। ସାର୍, ଏଥିରେ ଦଶହରା, ତାପରେ ପୁଣି ୱିକେଣ୍ଡ ସେଲ୍ଟା ଟିକେ କର୍ମକୁ ଅଧିକ ହାଇପ୍ ଦେଲା କି?
ହଁ, ନିଶ୍ଚୟ। ଆମେ ସେଥିପାଇଁ ଭାବିଥିଲୁ ଦଶହରାରେ ହିଁ ରିଲିଜ୍ କରିବୁ, କାହିଁକିନା ସେଇଟା ଗୋଟେ ପ୍ଲାନ୍ଡ ରିଲିଜ୍ ଥିଲା। ଏମିତି ନାହିଁ କି ଅନ୍ୟ ଟାଇମ୍ରେ ରିଲିଜ୍ କଲେ ସିନେମା ଚାଲିବନି, ସିଏ ବି ଠିକ୍ କଥା। ବଟ୍ ଯେଉଁ ସ୍କେଲ୍ରେ ଆମେ କରିଥିଲୁ, କାହିଁକିନା ଆମେ ବି 2 କୋଟି ଟଙ୍କା ଖର୍ଚ୍ଚ କରିକି ସିନେମାଟାକୁ କରିଛୁ, ତ ସେଇଭଳିଆ ପବ୍ଲିସିଟି, ସେଇଭଳିଆ ମାର୍କେଟିଂ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଦଶହରା ଟାଇମ୍ଟା ବହୁତ ଭଲ ଟାଇମ୍। ଦଶହରା ପରେ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ପୂଜା, ତାପରେ କାଳୀ ପୂଜା, ଦିୱାଲି। ତ ଏଇ ଗୋଟେ ଫେଷ୍ଟିଭ୍ ମାହୋଲରେ କ'ଣ ନା ଆମର ଲୋକମାନେ ସବୁବେଳେ ଏଣ୍ଟରଟେନମେଣ୍ଟ ଖୋଜନ୍ତି, ଯିବେ ବାହାରେ, ଖିଆପିଆ କରିବେ, ବୁଲିବେ, ସିନେମା ଦେଖିବେ, ଆସିବେ। ତ ସେଥିପାଇଁ ଆମେ ଭାବିଥିଲୁ ନାଇଁ, ଏଇଟାକୁ ଆମେ ଏଇ ଟାଇମ୍ରେ ହିଁ ରିଲିଜ୍ କରିବୁ। ଆଉ ୱିକେଣ୍ଡ ବହୁତ ହେଲ୍ପ କରିଛି ଆମକୁ, ଏ ଫେଷ୍ଟିଭ୍ ଟାଇମ୍ଟା ବହୁତ ହେଲ୍ପ କରିଛି। ଆଉ ଆଗକୁ ମଧ୍ୟ ମୁଁ ଆଶା ରଖୁଛି ଆମର ଲକ୍ଷ୍ମୀ ପୂଜା, କାଳୀ ପୂଜା ଟାଇମ୍ରେ ବି ନିଶ୍ଚୟ ଆହୁରି ଭଲ ପରଫର୍ମ କରିବ।
ଓଡ଼ିଶା କଥା ତ ଆମେ ଦେଖୁଛେ, ପୁରା ଓଡ଼ିଶା ବାହାରେ ମଧ୍ୟ ଅନେକ ଅନୁଭବଙ୍କ ଫ୍ୟାନ୍ ଫଲୋଅର୍ସ ଏବଂ ମୁଭି କର୍ମ ପାଇଁ ବି ଅନେକ ବଡ଼ ଭଲ ପାଇବା ଦେଖିବାକୁ ମିଳୁଛି। ଏଯାବତ୍ କେତୋଟି ହଲ୍ରେ ଓଡ଼ିଶା ବାହାରେ ରିଲିଜ୍ ହେଲାଣି ଏବଂ ଆଗକୁ କେଉଁଠି କେଉଁଠି ସବୁ ପ୍ଲାନ୍ ଅଛି ରିଲିଜ୍ ହେବ?
ଆମର ଅଲରେଡ଼ି ହାଇଦ୍ରାବାଦ, ବାଙ୍ଗାଲୋରରେ ସବୁ ଶୋଜ୍ ହାଉସଫୁଲ୍ ଚାଲିଛି ଯେବେଠୁ ରିଲିଜ୍ ହେଇଛି, 5 ଦିନ ହେଇଗଲାଣି। ବାଙ୍ଗାଲୋରରେ ପାଖାପାଖି 8ଟା ନା 10ଟା ଶୋଜ୍ ଅଛି, ହାଇଦ୍ରାବାଦରେ ବି ସେଇ 10-12ଟା ଶୋଜ୍ ଅଛି। ତାକୁ ଛାଡ଼ିକି ଦିଲ୍ଲୀ ଆଉ ବମ୍ବେରେ ଚାଲିଛି, ପୁନେରେ ଚାଲିଛି, ସବୁଠି ଭଲ ରେସ୍ପନ୍ସ ଅଛି। ଆଉ ନେକ୍ସଟ ୱିକ୍ ଆମେ ପ୍ଲାନ୍ କରୁଛୁ ସୁରତ, ରାୟପୁର, ଇନ୍ଦୋର, ଚେନ୍ନାଇ, ତିରୁପୁର ଆଉ ଜାମଶେଦପୁର, ଏଇସବୁ ଜାଗା ଗୁଡ଼ାରେ ରିଲିଜ୍ କରିବା ପାଇଁ। ଗୋଟେ ଗୋଟେ ଶୋ ସହିତ ଷ୍ଟାର୍ଟ କରିବୁ, ଭଲ ରେସ୍ପନ୍ସ ଥିଲେ ତାକୁ ଆହୁରି ଆଗକୁ ବଢ଼େଇବୁ।
ଯେତେବେଳେ ଆପଣ ଏଠି ମଧ୍ୟ ପ୍ରିମିୟର ହେଲେ ଯାଉଛନ୍ତି ଷ୍ଟାରକାଷ୍ଟ ମାନେ, ସେଠି ବି କିଛି ପ୍ଲାନ୍ ହେଉଛି ସେମିତି ଷ୍ଟାରକାଷ୍ଟ ମାନେ ଯିବେ, ଲୋକମାନଙ୍କ ସହିତ ଦେଖିବେ, ଏମିତି କିଛି ପ୍ଲାନ୍ ଚାଲିଛି?
ଆମେ ପ୍ଲାନ୍ କରିଛୁ। ବର୍ତ୍ତମାନ ଆମେ ବାଙ୍ଗାଲୋର ତ ଆମେ ଯାଇଥିଲୁ ରିଲିଜ୍ ଆଗରୁ, ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା। ସ୍ପେଶାଲି ଆମର ବାଙ୍ଗାଲୋରର ଯେଉଁ ଓଡ଼ିଆ କମ୍ୟୁନିଟି ଅଛି, OYC ହେଲା, ସେମାନେ ଅର୍ଗାନାଇଜ୍ କରିଥିଲେ, ବହୁତ ବଢ଼ିଆ ଅର୍ଗାନାଇଜ୍ ଥିଲେ, ବଢ଼ିଆ ରେସ୍ପନ୍ସ ବି ମିଳିଥିଲା। ତାକୁ ଛାଡ଼ିକି ଆମେ ହାଇଦ୍ରାବାଦ ଭାବୁଛୁ ଯିବୁ, ବମ୍ବେ ଯିବାର ଅଛି, ଡେଲି ବି ଯିବାର ଅଛି। ବାକି ଡିପେଣ୍ଡ କରୁଛି କେଉଁ ଜାଗାରେ କେଉଁ ଭଳିଆ ରେସ୍ପନ୍ସ ଅଛି, ସେଇ ହିସାବରେ ଆମେ ପ୍ଲାନ୍ କରିବୁ।
ଆଉ ଗୋଟେ ଲୋକଙ୍କ ପ୍ରଶ୍ନ ଅଛି, ବିଶେଷ କରି କମେଣ୍ଟ ବକ୍ସରେ ସବୁବେଳେ ଲୋକମାନେ ପଚାରୁଛନ୍ତି ଏଇ ଗୋଟେ ଜିନିଷ, ଅନୁପମ ପଟ୍ଟନାୟକ ଯେତିକି ଟଙ୍କା ଖର୍ଚ୍ଚ କରିଥିଲେ ଏବେ ପର୍ଯ୍ୟନ୍ତ ସେତିକି ଟଙ୍କା ପକେଟକୁ ପଳେଇ ଆସିଲାଣି?
ନା, ଏବେ ସେତିକି ଆସିନି। ଆଉ ଆପଣମାନେ ସାହାଯ୍ୟ କରନ୍ତୁ, ସେତିକି ଆସୁ, ତାଠୁ ଅଧିକା ଆସୁ, କାହିଁକିନା ସିନେମାର ବଜେଟ୍ ଯେଉଁ ଭଳିଆ ଅଛି ଆଉ ଯେତିକି ମାନେ ଆସିଛି ଆମକୁ ଦିୱାଲି ଯାଇ ଏଇ ସ୍ପେସ୍ରେ, ଏଇ ସ୍ପିଡ଼ରେ ଆମକୁ ଚଲେଇବାକୁ ପଡ଼ିବ ସିନେମାଟା। ସେଇଟା ଆସିଲା ପରେ ଭଲ ପ୍ରଫିଟ୍ ହେଲେ ଆହୁରି ସାହସ ହେବ ଆଗକୁ ୟାଠୁ ବି ଆହୁରି ଭଲ ସିନେମା କରିବା ପାଇଁକି।
କେଉଁ କେଉଁ ସବୁ ରେକର୍ଡ଼ ଭାଙ୍ଗିଲେଣି ଏବେ ଯାଏଁ ଆପଣମାନେ, ମାନେ ଆପଣ ଚେକ୍ କଲେଣି କି କେଉଁ କେଉଁ ସବୁ ରେକର୍ଡ଼ ଭାଙ୍ଗିଲେଣି, କେଉଁ କେଉଁ ଚଳଚ୍ଚିତ୍ର, ପୁରୁଣା ଚଳଚ୍ଚିତ୍ର ରେକର୍ଡ଼ ସବୁ ଭାଙ୍ଗିଲେଣି?
ମୋତେ ଆଜ୍ଞା ଦେଖନ୍ତୁ, ପୁରୁଣା ଚଳଚ୍ଚିତ୍ରର କଲେକ୍ସନ୍ସ ତ ଜଣା ନାହିଁ, ବଟ୍ ଆଜି ରିସେଣ୍ଟଲି, ଆଜିର ଖାଲି ଗୋଟେ ମୁଁ କହୁଛି, ଆଜି ଆମର ଗୋଟେ ଅପଡ଼େଟ୍ ହେଇଥିଲା, ଅନଲାଇନ୍ ଟିକେଟ୍ ସେଲ୍ରେ ହାଇଏଷ୍ଟ ଏବେ ଯାଏଁ, ମାନେ ଲାଷ୍ଟ ଗୋଟେ ସପ୍ତାହରେ 50,000ଟା ଟିକେଟ୍ କେବଳ ବୁକ୍ ମାଇ ଶୋରେ ହିଁ ବୁକ୍ ହେଇଛି। ତ ସେଇଟା ଗୋଟେ ପ୍ରଥମ ଜିନିଷ ଯେଉଁଟା ହେଇଛି। ବାକି ଫର୍ଷ୍ଟ ଡେ କଲେକ୍ସନ୍ ସବୁଠୁ ମାନେ ଫାଷ୍ଟ ମାନେ ହାଇଏଷ୍ଟ ଥିଲା, ଫର୍ଷ୍ଟ 3 ଡେଜ୍ ହାଇଏଷ୍ଟ ଥିଲା, ଆଉ ଫିଫ୍ଥ ଡେ, ଖାଲି ଫିଫ୍ଥ ଡେ ହିଁ ବୋଧେ ଅଲ୍ ଟାଇମ୍ ହାଇଏଷ୍ଟ ଥିଲା। ମୋତେ ଏକ୍ଜାକ୍ଟ ନମ୍ବରଟା ମନେ ନାହିଁ, 40-50 କେତେ ଗୋଟେ ଥିଲା। ତ ଅଛି, ବହୁତ ଗୁଡ଼ିଏ ଜିନିଷ ଅଛି ଭଲ। ଦେଖନ୍ତୁ, ରେକର୍ଡ଼ ଇମ୍ପୋର୍ଟାଣ୍ଟ ନୁହଁ। ଆମେ ଯଦି ଆଜି ରେକର୍ଡ଼ କରୁଛୁ, ଆଗକୁ ମୁଁ ଚାହିଁବି ସେଇଟା ଆଉ ଜଣେ କିଏ ବି ଭାଙ୍ଗୁ, ତାହେଲେ ସିନା ଇଣ୍ଡଷ୍ଟ୍ରିଟା ଆଗକୁ ଆହୁରି ଗ୍ରୋଥ୍ କରିବ।
ଆମେ ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ରହିଛି, ଯେତେବେଳେ ଯେଉଁ ପ୍ରଡ୍ୟୁସର୍ସ ମାନେ ସବୁବେଳେ କହୁଥିଲେ କି ମାନେ ଚ୍ୟାଲେଞ୍ଜ ଦେଲା ଭଳିଆ କହୁଥିଲେ, ସେମାନେ ବି ଯାଇକି ବର୍ତ୍ତମାନ ଭଲ ଭଲ ରେଟିଂସ୍ ଦେଉଛନ୍ତି, ଭଲ ଭଲ କହୁଛନ୍ତି କି କେତେ ବଢ଼ିଆ ମୁଭି ହେଇଛି ବୋଲି। ତେବେ ଏଇ ଗୋଟେ କମ୍ପିଟିସନ୍ ବନା ହେଉଥିଲା କି, ସେଥିପାଇଁ ଗୋଟେ କମ୍ପିଟିସନ୍ ହେଉଥିଲା କି, ଯେଉଁଥିପାଇଁ କି ବର୍ତ୍ତମାନ ଲୋକମାନେ ବି ଦେଖିବାକୁ ଆକୃଷ୍ଟ ହେଉଛନ୍ତି?
ନାଇଁ, ଦେଖନ୍ତୁ, କମ୍ପିଟିସନ୍ ଗୋଟେ ହେଲ୍ଦି କମ୍ପିଟିସନ୍ ସବୁବେଳେ ରହିବା କଥା। ସେଇଟା ଆଉ ଗୋଟେ ପ୍ରଡ୍ୟୁସରକୁ ସବୁବେଳେ ମାନେ ମୋଟିଭେଟ୍ କରିବ, ମୁଁ ଆହୁରି କେମିତି ଗୋଟେ ଭଲ ସିନେମା କରିବି। ଯେଉଁ ଜାଗାରେ କମ୍ପିଟିସନ୍ ହିଁ କିଛି ନଥିବ, ତାହେଲେ କାମ କରିବାର ମଜା ହିଁ କ'ଣ? ତ ବହୁତ ବଢ଼ିଆ ରିଭ୍ୟୁ ସମସ୍ତେ ଦେଉଛନ୍ତି, ଆଉ ମୁଁ ସମସ୍ତଙ୍କୁ thank you କହିବି କି ଆଟଲିଷ୍ଟ ସମସ୍ତେ ଯାଇକି ହଲ୍କୁ ଦେଖୁଛନ୍ତି ଆଉ ରିଭ୍ୟୁଜ୍ ଦେଉଛନ୍ତି। ବହୁତ ଦରକାର ଥିଲା ଆମ ଇଣ୍ଡଷ୍ଟ୍ରିକୁ ଏଇଟା। ଆଉ ଏମିତି ନାହିଁ କି ଏଇ ସିନେମାରୁ ଷ୍ଟାର୍ଟ ହେଇଛି, ଆଗରୁ ବି ଭଲ ଭଲ ସିନେମା ହେଇସାରିଛି। ବଟ୍ ଏହା କି ମାନେ ଭଲ ଫ୍ରିକ୍ୱେନ୍ସିରେ ସିନେମା ହଉ, ମାନେ ଏମିତି ନାହିଁ କି ବର୍ଷକୁ ଗୋଟେ, ଦୁଇଟା, ତିନିଟା ଆସୁ, ବର୍ଷକୁ ପ୍ରତି ମାସ ଗୋଟେ ଗୋଟେ ଭଲ ସିନେମା ଆସୁ। ସେଇଟା ହେଲେ ବି ଆମର ଆଗକୁ ଇଣ୍ଡଷ୍ଟ୍ରି ରିଭାଇଭ୍ କରିବ ନିଶ୍ଚୟ।
ସାର୍, ଆଉ କିଛି ପ୍ରଶ୍ନ ମାତ୍ର ରହିଛି, ପଚାରିବାକୁ ଚାହିଁବି। ଯେତେବେଳେ ଆପଣ ଦେଖୁଛନ୍ତି ଏତେ ବର୍ତ୍ତମାନ ପୁରା ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋନ୍ ଅପ୍ ହେଉଛି, ଏଇ ପେସ୍ ଅଫ୍ରେ ଯଦି ଚାଲିଲା, ପୁରା ଆଗକୁ ଚାଲିଲା, ତେବେ ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ନିଜ ଅଣ୍ଟା ସଳଖୁଛି, ଆଗକୁ କର୍ମ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ଯିବ ଏବଂ ଆପଣ ବି ପୁଣି ଥରେ ଅନୁପମ ପଟ୍ଟନାୟକ ସେଠି ଛିଡ଼ା ହେବେ, ରାଷ୍ଟ୍ରପତିଙ୍କଠୁ ପୁରସ୍କାର ନେବେ?
ନା ଆଜ୍ଞା, କର୍ମ ତ ସେମିତି ଆମେ ଭାବିନୁ ନ୍ୟାସନାଲ୍ ଆୱାର୍ଡ଼ ପାଇଁ। କର୍ମ ଆମେ ଭାବିକି ଭଲସେ ପ୍ଲାନ୍ କରିଥିଲୁ, ଏଇଟା ଗୋଟେ କମର୍ସିଆଲ ସିନେମାଟେ ଆଉ ମାନେ କମର୍ସିଆଲି ସକ୍ସେସ୍ ମିଳୁ, ମାନେ ବିଜନେସ୍ ଦଉ, ଇଣ୍ଡଷ୍ଟ୍ରି ପାଇଁକି ହିଁ ଚିନ୍ତା କରିକି ଆମେ ଏଟାକୁ କରିଥିଲୁ। ଆଉ ଆଗକୁ ମଧ୍ୟ ଏମିତିଆ ସିନେମା କରିବୁ। ବାକି ରହିଲା ନ୍ୟାସନାଲ୍ ଆୱାର୍ଡ଼ ଅଲରେଡ଼ି ପ୍ରତୀକ୍ଷାରେ ମିଳିସାରିଛି, ବଟ୍ ଏଇଭଳିଆ ରେସ୍ପନ୍ସ ଯେଉଁ ଲୋକମାନେ କର୍ମ ପାଇଁ ଦେଉଛନ୍ତି, ସେଇଟା କୌଣସି ଆୱାର୍ଡ଼ଠୁ ମାନେ କମ୍ ନୁହଁ। ସେଇଟା ବହୁତ ବଡ଼ ଆୱାର୍ଡ଼, ସ୍ପେଶାଲି ଯେତେବେଳେ ଆମେ ଦେଖୁଛୁ ସବୁ ହଲ୍ରେ ଚିରିଙ୍ଗ ଚିରିଙ୍ଗ ଗୀତ ବାଜିଲା ପରେ ପୁରା ହଲ୍ଟା ଠିଆ ହେଇକି ନାଚୁଛି, ଆଉ ସେଇଟା ଆମ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ସହିତ ପୁରା ସମାନ। ଆଉ ସେଇଥିରେ ହିଁ ମାନେ ଜଣାପଡ଼ୁଛି ଲୋକମାନେ କେତେ ଭଲ ପାଇବା ଦେଇଛନ୍ତି, କେତେ ଆପ୍ରିସିଏଟ୍ କରିଛନ୍ତି ସିନେମାକୁ।
ଶେଷରେ ପଚାରିବି ସାର୍, ଯେତେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଚଳଚ୍ଚିତ୍ରକୁ ନେଇକି ଆପଣ ବର୍ତ୍ତମାନ ଆଉ କେତେ ଆଶାବାଦୀ ଅଛନ୍ତି ଏବଂ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଫାର୍ଷ୍ଟ ଅଫ୍ ଅଲ୍ ଦର୍ଶକମାନଙ୍କୁ, ଆପଣଙ୍କୁ ହିଁ ବହୁତ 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 ଧନ୍ୟବାଦ, thank you. ଆପଣମାନେ ଆମକୁ ଚାନ୍ସ ଦେଇଛନ୍ତି ଆଉ ଆସୁଛନ୍ତି ହଲ୍ ଦେଖିବା ପାଇଁକି, ବହୁତ ବଡ଼ କଥା। ଆଉ ଆପଣମାନେ ଏଇଟା ଦେଖନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗ, ଫ୍ୟାମିଲି ସମସ୍ତଙ୍କ ସହିତ। ଯେଉଁମାନେ ଓଡ଼ିଆ ସିନେମା ଦେଖିନାହାନ୍ତି, ଯେଉଁମାନେ ଛାଡ଼ି ଦେଇଛନ୍ତି ସିନେମା ଦେଖିବା, ସେମାନଙ୍କୁ ଟାଣିକି ଆଣନ୍ତୁ, ହଲ୍ରେ ସିନେମା ଦେଖାନ୍ତୁ। ମୋର କହିବା କଥା କି ଯଦି ଆମର ଓଡ଼ିଶାରେ ଏବେ ଗୋଟେ କନ୍ନଡ଼ ସିନେମା ହାଇଏଷ୍ଟ କଲେକ୍ସନ୍ ଅଛି, ଆମେ ଆମ ନିଜ ସିନେମାଟା କାହିଁ ନ କରିପାରିବା? ସେଇଟା ଆପଣଙ୍କ ମାନଙ୍କର ହାତରେ ହିଁ ଅଛି। ଆଉ କର୍ମକୁ ବି ସେଇ ମାନେ ସେଇଭଳିଆ ଭଲ ପାଇବା ଦିଅନ୍ତୁ, ସେଇ ଷ୍ଟେଜ୍କୁ ପହଞ୍ଚାନ୍ତୁ। ମୁଁ ନିଶ୍ଚୟ ଆଗକୁ ତାଠୁ ଆହୁରି ଭଲ ଭଲ ସିନେମା କରିବି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେତେବେଳେ ନିଜେ ଅନୁପମ ପଟ୍ଟନାୟକ କହୁଥିଲେ କି କର୍ମକୁ ମଧ୍ୟ ତା ନିଜର କର୍ମଫଳ ମିଳୁ ଏବଂ ଆପଣମାନେ ଆଶୀର୍ବାଦ କରନ୍ତୁ, ଆସନ୍ତୁ ହଲ୍ ଦେଖନ୍ତୁ। ଏବଂ ଆଗାମୀ ଦିନରେ ଯେହେତୁ ହିନ୍ଦୀରେ ମଧ୍ୟ ଡବ୍ ହେବାର ତାର କିଛି ରହିଛି, ଚେଷ୍ଟା ରହିଛି ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଯେହେତୁ ବର୍ତ୍ତମାନ ଗୋଟେ ଫ୍ଲୋ ଚାଲିଛି ଏବଂ ବର୍ତ୍ତମାନ ଲୋକମାନେ ଓଡ଼ିଆ ସିନେମାକୁ ଆପ୍ରିସିଏଟ୍ କରୁଛନ୍ତି, ତେବେ ସେହି ଧାରାରେ ବର୍ତ୍ତମାନ କର୍ମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଧାରା ଦେଖେଇଛି, ଗୋଟେ ନୂଆ ହୋପ୍ ଦେଖେଇଛି ଏବଂ ସମସ୍ତ ଦର୍ଶକମାନଙ୍କର ସେ ଯେଉଁ ଉତ୍କଣ୍ଠା, ଯେଉଁ ଆଶା ରହିଛି, ତାହାକୁ ନିଜେ ଫୁଲଫିଲ୍ କରିବା ପାଇଁ ବର୍ତ୍ତମାନ କର୍ମ ମଧ୍ୟ ଆଗେଇ ଆସିଛି ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ନିଜେ ଅନୁପମ ପଟ୍ଟନାୟକ କି ଆପଣମାନେ ଆସନ୍ତୁ ହଲ୍ରେ ଏବଂ କର୍ମ ଚଳଚ୍ଚିତ୍ର ଦେଖନ୍ତୁ। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।